ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ଭିଡ଼ିଓକେ। ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଏଇଟା ଦେଖୁନ୍, ପୁରୁଣା ଭିଡ଼ିଓଟା ଆଏ, ମୁଇଁ ପଛେ ଏଇଟା ଭଏସ୍ ଓଭର୍ ଦେଇକିରି ଭିଡ଼ିଓଟା ଅପଲୋଡ଼ କରୁଛେଁ। ତ ଗାଁକେ ଆସିଲେ ନା, ନୂଆଖାଇ ବି ସରିଗଲାନ। ତ ଏଇଟା ଦେଖୁନ୍, ଆସିଲୁ ଦିନର ଭିଡ଼ିଓ ଆଏ। ଆମେ ଆସିଲୁ 26 ତାରିଖ ଦିନ ବାହାରିଲୁ କୋରାପୁଟରୁ। ତ ଏଇଟା ଦେଖୁନ୍, କୋରାପୁଟ ରେଲୱେ ଷ୍ଟେସନ୍ ଟିକେ ଟିକେ ଭ୍ୟୁ ଦେଖି ପକାଉନ୍। ଆଉ ଆଜି ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋର୍ ଯେନ୍ ଯେନ୍ ନୂଆ ନୂଆ ଭିଡ଼ିଓ ବି ଆଇବା ସବୁ ଦେଖିବେ, ଆଉ ବହୁତ ସୁନ୍ଦର ସୁନ୍ଦର ଗୋଟେ ଗୋଟେ କମେଣ୍ଟ କରିବେ। ତ ଦେଖୁନ୍, ଏଇ କୋରାପୁଟରୁ ରାଉରକେଲା ଆମେ ଝାରସୁଗୁଡ଼ା ଗଲୁ। ଜର୍ଣ୍ଣି ଭିଡ଼ିଓରେ କାଣା କାଣା ହଉଛି, କାଣା କାଣା ନି ହେବା। ତ ଏଇନେ ବି ଯାଉଥିଲେ ଭାଇମାନେ, ମାନେ ତାଙ୍କ ଷ୍ଟାଫ୍ରେ ସବୁ ନୂଆଖାଇ ଛୁଟି ଯାଉଥିଲେ ଏଇଟା ବହୁତ ଜଣ ମିଶିକରି। ତ ଦେଖୁନ୍, ବହୁତ ସାରା ଏନ୍ଜୟ କରୁନ୍। ମୁଇଁ ଇନ ଭଏସ୍ ଓଭର୍ ନି ଦେବା, ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଦେଖୁନ୍। ଇନ ଦେଖୁନ୍, ଟ୍ରେନ୍ ବସିଗଲୁ ଆଉ ଟ୍ରେନ୍ ଚାଲଲାନ ବି। ଆଉ କୋରାପୁଟର ବି ଟିକେ ଟିକେ ଭ୍ୟୁ ଦେଖି ପକାଉନ୍ ଆଉ ବହୁତ ସାରା ଏନ୍ଜୟ କରୁନ୍। ଆମେ ତ ବହୁତ ସାରା ଏନ୍ଜୟ କରି କରି ଆସିଲୁ, ଆପଣମାନେ ବି ଟିକେ ଦେଖିକିରି ଏନ୍ଜୟ କରିଦଉନ୍। ତ ଦେଖୁନ୍, ଇନ ଏଇଟା କେଡ଼େ କେଡ଼େ ଗୁମ୍ଫା ଅଛି। କୋରାପୁଟରୁ ଆସିଲା ବେଲେ ଗୋଟେ ଗୋଟେ ଲାଇଟ୍ ଦିଶୁଛେ, ଦେଖିପାରିବେ, ଜୁମ୍ କରିକିରି ଦେଖିବେ। ତ ବହୁତ ବଡ଼ ବଡ଼ ଗୁମ୍ଫା ଭିତରେ ଟ୍ରେନ୍ ପଶିକିରି ଆସୁଛେ। ଆଚ୍ଛା ଟ୍ରେନ୍ ଲାଇନ୍ ବନିଛେ ଏନ୍ତା ଜାଗା ଭିତରେ, ଆପଣମାନେ ଦେଖିଲେ ଡରିଯିବେ ପୁରା। ଦିନର 12 ବଜେ ବି ଗଲେ ଦିନ ଉଜୁଡ଼ ଥିଲେ ବି ଇ ଜାଗାଟା ପୁରା ଅନ୍ଧାରଟା। ତ ତାରପରେ ଦେଖୁନ୍, ଏଟା ଟାଇମ୍ ହେଇଥିଲା ନା 7, 7:30 ହେଇଥିଲା। ଆଉ ଆମେ ହରବର ତରବର ବାହାରିକିରି ଗଲୁ, ତ କିଛି ବି ନି ଘିନିଥାଇ। ତ ଏନ୍ତା କୁରକୁରି ଫୁରକୁରି ଟାଇମ୍ ପାସ୍ ଖାଇବା ଲାଗି ଘିନିଥିଲେ ହେସି, ବାକି ନି ଘିନି। ତ ଏଇଟା ମୁଇଁ ରୁଟି ନେଇଥିଲି ଆଉ ଚନା ଚିଲି କରିଥିଲି, ତ ଏଇଟା ନେଇଥିଲି, ତ ଟିକେ ଟିକେ ଖାଇ ପକଉଛୁ।
No, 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 no.
ଭଲ୍ ଲାଗିଥିଲା ବାହାରି ଖାଇଲୁ। ତ ଆଏଜ୍ ସୁନି ସାଙ୍ଗେ ଯାଉଛୁ ଆମର୍ ଘରକେ। ସୁନି ମତେ କେନ୍ତା କେନ୍ତା ଫଟୋ ଉଠେଇଛି ଟିକେ ଦେଖିବେ, ଖାଉଥିଲି ମଜା କରିକି ଟିକେ ଦେଖ, ଟିକେ ଦେଖ। ଆଉ ଅଲଗା ଦେଖ, ଏଇଟା ଗୋଟେ ତ ଖାଉଥିଲି ବେଲେ କି ନା ଯେନ୍ତା ଫଟୋଗ୍ରାଫ ଉଠେଇଛି, ଆପଣମାନଙ୍କୁ ସ୍କ୍ରିନସଟ୍ ମାରି ଦେଖେଇଦେବି, ଦେଖିବେ।
No, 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 no.
ଆଉ ଆମର କିନି ଟିକେଟ୍ କରିଛନ୍ ଏମାନେ, ଆଗୁ ମାସେ ଆଗରୁ ଟିକେଟ୍ କରିଥିଲେ ସୁନି ଆଉ ମୋର୍। ତ ତାପରେ ଜେନେରାଲରେ ଯାଉଛନ୍। ତ ସୁନି ଆଉ ମୁଇଁ ବହୁତ ସାରା ଏନ୍ଜୟ କରୁଛୁ ଏଇନେ ବସିକିରି। ଆଉ ଷ୍ଟାଟସ୍ ଦେବାର ବିଜି ଦେଖ ତ। ଆଉ ପହଞ୍ଚିମୁ ସକାଲେ 4:30କେ। ତ ଆଜି ଭିଡ଼ିଓରେ କଣ୍ଟିନ୍ୟୁ।
ତ ଦେଖୁନ୍, ସୁନି ଏଇଟା କେନ୍ତା ଫଟୋ ଘିଚିଛେ ବାଉରି। ମୋର୍ ଖାଉଥିଲି ମୁଇଁ ଜାନି ହେଟା ଘିଚିଛେ, ବାକି ମୁଇଁ ଏତେ ଧ୍ୟାନ ନି ଦଉଥାଏ କି ଫଟୋ ଘିଚିଛେ ଆଉ କେନ୍ତା ଲେଖିଛେ, ଏବେ ଷ୍ଟାଟସ୍ ଦେଇଛେ। ଦେଖୁନ୍, ଫେର୍ ଜୋରେ କି ଡୁଙ୍ଗୁଛି ଦେଖୁନ୍।
ଆଉ ଏଇଟା ପର୍ସ ଥିଲା, ତ ଚାଲ ଫଟୋ ହେଇଯିବ। ଏନ୍ଜୟ ହେଇଯାଉଛି ପୁରା।
ତ ଏଇଟା ଦେଖୁନ୍, ସୁନି ସାଙ୍ଗେ କେତେଟା ଫଟୋ କାଢ଼ିଥିଲୁ। ଦେଖୁନ୍, କେନ୍ତା ବାଉରି ଲେଖି ହଉଥିଲୁ ଆମେ ଦୁଇ ଜଣ ପୁରା ଆସିଲୁ ଯେ। ଆଉ ତାପରେ ଟିକେ କାଣା ବହୁତ ସାରା ଏନ୍ଜୟ କରିକିରି ଆସିଲୁ। ଆଉ ଏଇଟା ଦେଖୁନ୍, ଗୋଟେ ଡ୍ରେସ୍ ଆଣିଛେ ମୁଇଁ। ଆଉ ଏଇଟା କାହା ଲାଗି କାଣା ଲାଗି ଆଣିଛେ ଯେ ଆପଣମାନେ ଦେଖିବେ ଆଉ ଗୋଟେ ଭିଡ଼ିଓରେ।
ତ ଡ୍ରେସ୍ଟା କେନ୍ତା ଲାଗୁଛି ଯେ କମେଣ୍ଟ କରିକିରି କହିବେ। ଆଉ ଏଇଟା ଖାଇ ପକାଲୁନ। ଦେଖୁନ୍, ସୁମି ଆନିଥିଲେ ଚିକେନ୍ ଆଉ ରୁଟି, ମୁଇଁ ଚନା ଚିଲି କରିଥିଲି ରୁଟି, ଆଉ ଏଇଟା ପାଚିଲା କଦଳୀ ଖାଉଥିଲୁ। ତ ଆମେ ଖାଇଥିଲୁ ଆଉ ତାପରେ ଜେନେରାଲରେ ବସିଥିଲେ। ତ ତାଙ୍କର ସାଙ୍ଗମାନେ ବି ଥିଲେ, ଆଉ ଯାହା ଆଣିଥିଲେ ଦେଲି, ଅଧା ଘିନି ଘୁନା କରି ବି ଖାଇଲେ ଏବେ ମିଶିକିରି। ଆଉ ଏଇଟା ଉତରିଗଲୁ ରାୟଗଡ଼ାରେ ଦେଖୁନ୍। ଆଉ ବସି ବସି ବୋର୍ ଲାଗିଥିଲା ଟ୍ରେନ୍। ରାୟଗଡ଼ାକେ ପହଞ୍ଚାସି 9 ବଜେ, ଆମେ 5 ବଜେ ବସିଥିଲୁ କୋରାପୁଟନୁ। ତ ରାୟଗଡ଼ାରେ ଏଇଟା କେତେଟା ଫଟୋ ବି ହେଇଗଲୁ। ଦେଖୁନ୍, ଫଟୋ ମାନେ ବି ଦେଖୁନ୍, ଏନ୍ଜୟ କର। ତ ଏଇଟା ଦେଖୁନ୍ ରାୟଗଡ଼ାର ରେଲୱେ ଷ୍ଟେସନ୍। ତ ଇନା ବି ଟିକେ ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ, ଆଉ ଆପଣମାନେ ଦେଖିନୁନ୍ ଇନେ କୋଲ୍ଡ ଡ୍ରିଙ୍କ କାଣା କାଣା କିଣୁଥିଲେ ମାନେ। ଆଉ ଆମେ ଖାଇ ଦେଇଥିଲୁ ନା, ସେ ଲେଟ୍ରେ ଖାଇଲେ। ତ ରାୟଗଡ଼ା ହେଲୁ ଆଉ ଖାଇଲେ କହୁନ୍, ଆମେ ତ ଖାଇ ଖୁଆ ଦେଇଥିଲୁ। ଏଇଟା ଉତରିଲୁ, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କ ପିଇଲୁ। ଆଉ ଏଇଟା ଦେଖୁନ୍ ମର୍ଣ୍ଣିଂ ଭ୍ୟୁ। ଏଇଟା ପହଞ୍ଚି ଯାଇଥିଲୁ ନା ଆମେ ଝାରସୁଗୁଡ଼ା, ସରି, ବେଦାନ୍ତ। ଏଇଟା ଦିଶୁଛି ଦେଖୁନ୍ ଟିକେ ଟିକେ। ତ ଏଇନା ବି ଟିକେ ଟିକେ ଭିଡ଼ିଓ ଦେଖିନଉ। ତ ଦେଖୁନ୍, ଇନ ଏଇଟା ଝାରସୁଗୁଡ଼ା ପହଞ୍ଚି ଗଲୁନ। ଆଉ ଲିଫ୍ଟଟା ନେଇ ଚାଲୁଥିଲା, 3 ନମ୍ବର ପ୍ଲାଟଫର୍ମରେ ଉତରିଲୁ, ଲିଫ୍ଟରେ ଚଢ଼ିଲୁ, ବାକି ନେଇ ଚଲୁଥିଲା। ତ ଚାଲିକରି ସିଢ଼ି ଚଢ଼ିକରି ଯିବାର୍କେ ପଡ଼ଲା। ତ ବେଶୀ ସାମାନ ପତ୍ର ବି ନେଇ ଥାଇ, ମାନେ ଧରିକିରି ନଉଥିଲେ, ଆମେ ପଛଆଡ଼େ ଟିକେ ଟିକେ ଭିଡ଼ିଓ କରିଦେଇଥିଲେ। ତ ପୁରା ଗରମ ଲାଗୁଥିଲା, କାଁ କରିବି, କେନ୍ତା ମିଶି ଯାଇଥିଲି ନା। ତ ଏଇଟା ଦେଖୁନ୍ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍, ଟିକେ ଟିକେ ଦେଖି ପକାଉନ୍। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା ରାତିରୁ ବସିକି, ଆଉ ରାତି ତ ଭଲ କରି ଶୋଇନି ବି, ଇନେ ସେନେ ଉତରୁଥାଉନ ଖାଲି। ଆଉ ଦେଖୁନ୍, ଇନୁ ଏଇଟା ଅଟୋରେ ଗଲୁ ଆମେ, ରେଲୱେ ଷ୍ଟେସନ୍ରୁ ବାହାରିଲୁ ଆଉ ଅଟୋରେ ଗଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ କିନି ଡାଇରେକ୍ଟ ବସ୍ ଲାଗିଥିଲା, ତ ବସ୍ରେ ଫେର୍ ପଲେଇ ଆସିଲୁ ଆମେ ପଜଗାଁ। ପଜଗାଁନୁ ଫେର୍ କାଣା କାଣା ହେଲା ଯେ ଆପଣମାନେ ଦେଖିବେ। ତ ଦେଖୁନ୍, ଇନୁ ଇଟା ପଚଗାଁ ପହଞ୍ଚି ଗଲୁନ, ଆଉ ବସ୍ରେ ଆସିଲୁ ପଚଗାଁକେ। ତ ଦେଖିଲେ ଆପଣମାନେ। ଆଡ଼େ ଆସିଛେ ଦେଖୁନ୍ ଫେନ୍ସି ଦୁକାନକେ ଟିକେ। ଆଉ ଫେନ୍ସି ଦୁକାନରେ ହେତେ କିଛି ଜରୁରୀ ନାଇଁ ଥାଇ, ହେଲେ ଆମର୍ ପାର୍ଲର ଯିବାର ଥିଲା, ତ ସାଇଡ଼୍ରେ ପାର୍ଲର ଅଛି। ତ ଏଇଟା ଦେଖୁନ୍, ପାର୍ଲର ନି ଖୋଲିଥିଲା, ତ ଫେନ୍ସି ଦୁକାନରେ ଟିକେ ଟିକେ କାଣା ଦେଖିଲି, କିଣିବାର ଥିଲା, କିଣି ଆଣିଲି ହେନ୍ତା କାଣା ଟିକେ। ଆଉ ଥ୍ରେଡ଼ିଂ କରବାର ଥିଲା ବସ୍, ଆଉ କିଛି ହେନ୍ତା ନି କରେ ମୁଇଁ ଫେସ୍ରେ। ଆଉ କେବେ କେବେ ଘରେ ଖାଲି ଅକ୍ସିଲାଇଭ୍ରେ ବ୍ଲିଚ୍ କରୁଛେ, ଆଉ ପାର୍ଲର ଗଲେ ଖାଲି ଥ୍ରେଡ଼ିଂ କରିବି, ହେୟାର କଟ୍ କରିବି, ବେଶୀ କିଛି ବି ନି କଲେ ପାର୍ଲରରେ ଝଞ୍ଝଟ କିଛି। ଆଉ ଏଇଟା ବାହାରିଗଲା ଦେଖୁନ୍, ଚପଲ ଗୋଟେ ନେବାର ଥିଲା, ତ ଯାଇଥିଲି ଗୋଟେ ଚପଲ ନେଇ। ତ ଚପଲ ନି ଘିନଲି, ସତ୍ କଥା କହିଲେ ମା ଲାଗି ଖାଲି ଗୋଟେ ଆଣିଲି ଦ ୱାଟର ପ୍ରୁଫ୍ ଚପଲଟା। ତ ଫଲମୂଲ କାଣା କାଣା କିଣା କୁଣି ଥିଲା, କିଣିଲୁ। ଆଉ ଏତେ ଗରମ ଥି କାଣା ଆନବେ, ଟାଇମ୍ ହେଇଥିଲା ନ ଫେର୍। ତ ଏଟା ମିଠା ମୁଠି ଫଲ୍ ଫୁଲି ଘିନଲୁ ଆଉ ଫେର୍ ବାହାରି ଗଲୁ। ଏଇଟା ଦେଖୁନ୍ ମହାସିଂ ରାସ୍ତା, ଏଇଟା ଦେଖୁନ୍ ମହାସିଂ କହେସନ୍, ପଚଗାଁ ପାଖେ ଗୋଟେ ଅଛି। ଆଉ ଏଇଟା ସବୁଆଡ଼େ ଦେଖୁନ୍ ଗ୍ରୀନ୍ ଗ୍ରୀନ୍ ପୁରା ଧାନ ସବୁଆଡ଼େ ଚାଷ ହେଇଛି ଦେଖୁନ୍ ଏଇଟା।
ପୁରା କେନ୍ତା ଲାଗିଗଲାନ। କାଲିନୁ ବାହାରିଛୁ ଦେଖୁନ୍ 5 ବଜେନୁ, ଏଛେନ୍ ଯାକର 9, 9:30 ହେଲାନି ପହଞ୍ଚୁ ଘରକେ। ଗରମରେ କେନ୍ତା ବାହାରିଗଲାନ ଦେଖୁନ୍ ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ଆଜି ଡ୍ରେସ୍ ପିନ୍ଧି।
ତ ଦେଖୁନ୍, ଏଇଟା ଆମର୍ ଗାଁରେ ଯିବା ରାସ୍ତାରେ, ଆଉ ଗାଁ ଗହଳିର ଟିକେ ଏନ୍ତା ଭିଉ ବଢ଼ିଆ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି ଗାଁ ଗହଳି ଜାଗା। ଆଉ ଆମର୍ ଗାଁଟା କିନି ଗାଁ ଜାଗା ଭିତରେ ଅଛି, ପୁରା ଗାଁ ଭିତରେ। ତ ଦେଖୁନ୍, ଆଉ ଆମର୍ ଗାଁ ନା କାହେନା ଯେ ଆପଣମାନେ ଜାନବାର୍ ଲାଗି ଚାହୁଁଛନ୍ ତ କମେଣ୍ଟ କରିବେ, ମୁଇଁ ମୋର୍ ଗାଁ ନା ବତାବି, ମୋର୍ ଶାଶ୍ ଘର୍ ଗାଁ ନା। ତ ଏଇଟା ଦେଖୁନ୍, ଗଲା ରାସ୍ତାରେ ଗୋଟେ, ଏଇଟା ଗୋଟେ ବହୁତ ବିଜାର ରାସ୍ତାଟା ପୁରା ଏ। କେଭେ ନି ବନବାର୍ ଏ ରାସ୍ତାଟା, ଯେବେ ହେଲେ ପୁରା ଏନ୍ତା ହେଇଛେ ନ, କେତେ ବରଷ ହେଲାନ। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ଏଇ ଜାଗାଟା ଆଏ। ତ କାଁ କର୍ମା, କିଏ କିଏ କାଣା ନେତା ମନ୍ତ୍ରୀ ହେଇଛନ୍ ଯେ କରବାର୍ କଥା, କେହି ବି ନି କରବାର୍ ଜାଗାକେ। କିଏ କିଏ ନେତା ମନ୍ତ୍ରୀ ସରପଞ୍ଚ କାଣା କାଣା ଅଛନ୍ ଯେ ଏଇ ଜାଗାକେ ଧ୍ୟାନ ଦେଇକରି ବନାବାର୍ କଥା। ତ କାଁ କରବେ, ନି କରବାର୍। ଏ ଜାଗାରେ ଗଲେ ମୋର୍ ମୁଡ୍ ଗରମ ହେଇଯାଏସି ପୁରା। ତ।
ତ ଦେଖୁନ୍, ଏଇଟା କାଁ କର୍ମା, ନି ବନବାର୍ ଆମର୍ ଗାଁରେ ରାସ୍ତା। ତ ବହୁତ ସାରା ମାକଡ଼ ଥିସନ୍ ଆମର୍ ଆଡ଼େ ଗାଁରେ। ତ ଦେଖୁନ୍, ଏଇଟା ଫିଲ୍ଡଟା କାଁ ଫିଲ୍ଡ ଯେ ମୁଇଁ ନି ଜାନି ଏଇଟା ଭଲ୍ କରି। ତ ଦେଖୁନ୍, ଏଇଟା କେତେ ଜଙ୍ଗଲ ଜଙ୍ଗଲ ଭିତରେ ଆମର୍ ଗାଁଟା ଅଛି ଯେ ଦେଖି ପକଉନ୍ ଆପଣମାନେ, ଏତ୍କି ଜଙ୍ଗଲ ଭିତରେ ଆମେ ଅଛୁଁ। ଆଉ ଏଇଟା ଦେଖୁନ୍, ଆମର ଗାଁ ଟିକେ ଟିକେ ଦିଶଲାନ, ପହଞ୍ଚି ଗଲୁନ। ଆଉ ଏଇଟା ଫାଷ୍ଟ ସ୍କୁଲ ଅଛି, ଆଶ୍ରମ ସ୍କୁଲଟା ଏ, ଆଉ ବହୁତ ବଡ଼ ସ୍କୁଲଟା ଏ, ଦେଖିପାରୁଥିବେ ଟିକେ ଟିକେ। ତ କାହିଁ ଏତ୍କି ଭିତରେ ବହୁତ ଛୁଆ ପଢ଼ୁଛନ୍ ଇନ, ବାହାରୁ ଆସି ଆସିକିରି ହେଲେ। ତ ଦେଖୁନ୍, ଏଇଟା ସ୍କୁଲର ଭିଉଟା ଟିକେ ଟିକେ। ଆଉ ଗାଁ ଢୁକଲୁ, ଭିଡ଼ିଓ ମାନେ କରି ଆଉ।
କାମ ବୁତା ଥିଲା, ଏଛିନି ସରିଛେ। ତ ଟାଇମ୍ ହେଲାନ 1:30। ଆଉ ମୁଇଁ ଗାଧଲି ଆଉ ଖାଇଲି, ଲେଟ୍ରେ ଗାଧଲି 12 ବଜିକେ। କପଡ଼ା ଟିକେ କାଚବାର ଥିଲା, ଆଇଲି ଆଉ କାଚଲି, ତ ଲେଟ୍ ହେଲା। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଆଜିର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଇନୁ ଏଣ୍ଡ କରିବି, ଆଉ ଦେଖିବେ ଫେର୍ ନୂଆଖାଇର ଭିଡ଼ିଓ। ତ ଦେଖୁନ୍, ଆମର୍ କୁଆଁରେ କେତେ ପାଣି ଭର୍ତ୍ତି ହେଇଛେ, ଦେଖୁନ୍, ଦେଖିପାରୁଥିବେ ପୁରା କେତେ ବଢ଼ିଆ ହେଇଛେ। ଆଉ ଆମର୍ ବାଏ ବି ଟିକେ ଟିକେ ଦେଖେଇ ଦଉଛେ ଆପଣଙ୍କୁ। ଦେଖୁନ୍, କେତେ ସବୁ ଗ୍ରୀନ୍ ଗ୍ରୀନ୍ ହେଇଛେ ପୁରା, ଦେଖୁନ୍।
ତ ଦେଖୁନ୍, ଏଇଟା ଆମର୍ ବାଡ଼ିର ଟିକେ ଟିକେ ଭିଉ। ତ ସବୁଆଡ଼େ ତ ବର୍ଷା ମାସ ହେଇଛେ, ସବୁଆଡ଼େ ଗଛ ହେଇଥିବା ଗ୍ରୀନ୍ ଗ୍ରୀନ୍ ପୁରା, ପତର ନୂଆ ନୂଆ ପାଆଁଲିଥିସି। ତ ଏଠି ଦେଖୁନ୍, କୁଆଁରେ ବି କେତେ ପାଣି ଭର୍ତ୍ତି ହେଇଛେ। ଆଉ ମୁଇଁ ଘରକେ ଆସିଲି ଆଉ କିଛି ବି ଭିଡ଼ିଓ ନି ବନେ। ଆସିଲି କି ତ କାମ ବହୁତ ଥିଲା, ଫ୍ରେଶ୍ ଫ୍ରାସ୍ ହେଲି। ତ ଦେଖୁନ୍, ଏଇଟା ଆମର୍ ବାଡ଼ି ଆମ୍ ଗଛେ ଆମ୍ ଫଲିଛେ ଏଇଟା। ଆଉ ନୂଆଖାଇରେ ଏଇଟା ଖଟା ବି କଲୁ। ତ ଦେଖୁନ୍, ଟିକେ ଟିକେ ଆମ୍ ଏଇଟା। ତ ଆଜି ଭିଡ଼ିଓକେ ଫିର୍ ଏଣ୍ଡ କରୁଛେ, ଫିର୍ ଦେଖାମା ଗୋଟେ ଭିଡ଼ିଓରେ। ସେତ୍କି ବେଲେ ଟାଟା, ବାଏ।